ବାପାଲୋ, ଏ ବର୍ଷା, ଏ ମଣିଷ ନା ଜର୍ସି ଗାଈ?
କଣ ଜର୍ସି ଗାଈ?
ଆଉ ବ୍ୟାକ୍ ଷ୍ଟେଜ ଟେକି ଟେକି ଆଣୁଛି, ମୋ ଫେଣ ବାହାରିଗଲାଣି ପୁରା। ଏ ଭଗବାନ!
ଏ ଟୁଙ୍ଗୁରୁ, 4 ଦିନ ହେଲାଣି ଆମ ଦି ଜଣଙ୍କର ହେଇନି।
ହଁ। ଦେଖା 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 ଦେଖା।
ହଁ, ଦେଖା ହେଇନି।
ଓହୋ,
ମତେ ଛାଡିକି କେମିତି ରହିପାରୁଛ ଟୁଙ୍ଗୁରୁ?
ଖାଲି ମୁଁ ନୁହଁ, 4 ଦିନ ହବ ତମେ ମୋ ଅଟୋରେ ବସିନ। ମୋ ଅଟୋ ପୁରା ମଳିଛିଆ ପଡିଗଲାଣି।
ସତରେ?
ତମେ ଯୋଉଦିନ ମୋ ଅଟୋରେ ବସ, ସେଦିନ ପୁରା ତାକୁ ସାମ୍ପୁରେ ଧୋଇ ଧୋଇ ପୁରା ରେଡି କରିକି ରଖେ।
ଆଚ୍ଛା।
ତମେ ବସୁନ, ମୁଁ ଧୋଉନି, ସେ ଖାଲି କାନ୍ଦୁଛି।
କଣ କହିଲ? ମୋ ପାଇଁ ତମ ଅଟୋ କାନ୍ଦୁଛି?
କେମିତି କାନ୍ଦିବନି ବର୍ଷା? ତମେ ଯୋଉଦିନ ମୋ ଅଟୋରେ ବସ, ସେଦିନ ମାତ୍ର ଦୁଇ ଜଣେ ଡ୍ରାଇଭର ଟୁଙ୍ଗୁରୁକୁ ଜଣେ ପ୍ୟାସେଞ୍ଜର ବର୍ଷା।
ଆଚ୍ଛା।
ଆମେ ଚନ୍ଦକା ଜଙ୍ଗଲ ସାଇଡକୁ ପଳଉ। ତାପରେ ଅଟୋ ଇଞ୍ଜିନ ବନ୍ଦ, ଆମ ଇଞ୍ଜିନ ଷ୍ଟାର୍ଟ। ତମେ ବସୁନ, ଛଅ ସାତ ପ୍ୟାସେଞ୍ଜର, ସିଏ ଆଉ ସମ୍ଭାଳି ପାରୁନି, ଖାଲି କାନ୍ଦୁଛି।
ଅଟୋ କାନ୍ଦୁଛି?
କଇଁ କଇଁ ହେଇ କାନ୍ଦୁଛି, ରାହା ଛାଡୁ।
ରାହା ଛାଡୁନି।
ମଉସା, ଆଉ ଗୋଟେ କଥା, କାଲି ରାତିରେ ହଠାତ୍ ମୋ ଗ୍ୟାରେଜ ଭିତରୁ ଶବ୍ଦ ଶୁଭିଲା।
କଣ ଶୁଭିଲା?
ଯାଇକି ଦେଖିଲା ବେଳକୁ ଅଟୋର ଇଞ୍ଜିନ ଶବ୍ଦ କରୁଛି।
କଣ?
ଇଞ୍ଜିନ ମାନେ ଅଟୋର ହାର୍ଟ।
ହଁ।
ସେ ଡାଇଲଗ କହୁଛି।
କଣ କହୁଛି?
ବର୍ଷା, ତମେ କୁଆଡେ ଗଲ ବର୍ଷା?
ମୁଁ ପା ଏଇଠି।
ତମେ କଣ କେବେ ମୋ ଅଟୋରେ ଉପର ମୁହାଁ ହେଇ ଶୋଇବନି?
ଏ ଯେ ଶଳା ଛତ ଦେଖିଆ ପର ଘର ଭଙ୍ଗା।
ମୁଁ ପ୍ରେମିକ।
ଆଉ ନା ଶଳା ତୁ ଯାହାକୁ ଗଙ୍ଗା ଯମୁନା ସରସ୍ୱତୀ ଭାବି ପାଣି ଆଣି ଛିଞ୍ଚି ହଉଛୁ, ସିଏ ଆଉ ଅଛି?
ଅଛି ଅଛି, କିଛି କୁଆଡେ ଯାଇନି, ମୁଁ ପରା ନିଜେ ଦେଖିଛି।
ଏରେ ଇଏ ଘୁଷକି ମାରନ୍ତି ଘାଣ୍ଟି ଚକଟି ତାକୁ ପଙ୍କି ନଈ କରିଦେଇଛି। କହିଲା ଅଛି ଶଳା ଅଭଦ୍ର।
ଏଇ, ମୋ ଟୁଙ୍ଗୁରୁକୁ ଅଭଦ୍ର କହିବନି କହିଦଉଛି। ସିଏ କେତେ ଭଦ୍ର ତମେ ଶୁଣିଲେ ବିଶ୍ୱାସ କରିପାରିବନି।
ଆଉ କହିଲୁ।
କହିବି ଶୁଣିବ? ତାହେଲେ ତମେ ଯଦି ମତେ ବାଧ୍ୟ କରୁଛ, ତାହେଲେ ମୁଁ କହୁଛି ଭଦ୍ରତା ବିଷୟରେ। ତମେ ଯୋଉ ଏଇ ଚଡ଼ି ପିନ୍ଧିଛ, ସେଇଟା କାହାର?
କଣ ଗାଁ ବାଲାଙ୍କ? ଶଳା ମୋରି ବା।
ତମକୁ ହଉଛି?
ହଉଛି, ଟାଇଟ୍ ହଉଛି ଆଉ।
ଆଉ ସେଇଟା ପରା
ଟୁଙ୍ଗୁରୁ, ଶଳା ଟୁଙ୍ଗୁରୁ ଚଳି ମୋ ବାଲନାକୁ କେମିତି ଆସିଲା?
ନାହିଁ ମଉସା, ଅଭ୍ୟାସ ନାହିଁ ତ, ନିଶାରେ ଛାଡ଼ି ଦେଇ ପଳେଇ ଆସିଥିଲି।
ଯେତେବେଳେ ତ ଘରକୁ ଆସିଲ, ଆସ୍କା ପଟି ଥାକରୁ କାଢି ଆଣି ପିଇ ଦେଇକି ଚିତପଟାଙ୍ଗ ହେଇଗଲ। ଏବେ ଯୋଉ ବିଦେଶୀ ମଦ ପିଉଛ, ସେଇଟା କୋଉଠୁ ଆଉଛି?
ଏ ସତରେ ମୋ ଶୋଇବା ଘରକୁ ବିଦେଶୀ ମଦ କୋଉଠୁ ଆସୁଛି?
ମଉସା, ଥୋଡ଼ା ଏখাନେ ଆସ। ତମେ ଜାଣିଛ ଟୁଙ୍ଗୁରୁ ଘର ପ୍ରାୟ ଖରିବ ଖେଳ।
ହଁ।
ୱାଇଦିସ୍ କୋଲାବେଲି କୋଲାବେଲି ଡି ହେଲା। ତମେ ଘରେ ଯୋଉ ହରିୟାଣା ଗାଈଟା ରଖିଛ, ଟାଣ ଖୁଣ୍ଟ ନହେଲେ ସେ କଣ ରଖିବ?
ନା।
ଏ ଫୋପାଡ଼ି ଫୋପାଡ଼ି ଦବ ନା ଆଉ।
ଆଉ
ମର୍ଦର ଦମ କେବଳ ମଦ ହିଁ ବଢେଇ ପାରେ।
ହଁ।
ଆଉ
ତମେ ବିଶ୍ୱାସ କରିପାରିବନି ସ୍ୱାମୀ, ଜମା ବି ବିଶ୍ୱାସ କରିପାରିବନି ଶୁଣିଲେ। ଟୁଙ୍ଗୁର ଯେତେବେଳେ 6 ପ୍ୟାକ୍, ମୋର ସେତେବେଳେ 4 ପ୍ୟାକ୍।
ପିଇଦେଲୁ।
ହଁ, ଆଉ 10 ପ୍ୟାକ୍ ମିଶିଗଲା ପରେ ମୋ ଟୁଙ୍ଗୁରୁ ହଉଛନ୍ତି ସଲମାନ ଖାନ, ମୁଁ ହଉଛି ମାଧୁରୀ।
ଦେଖ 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 ଦେଖ, ଧକ ଧକ ଛଡ଼େଇବି ଜାଣିଛୁ, ବଜାରୀ ମାଇକିନା ତା ଘରେ ହେଲାନି ଏମଏଲଏ କ୍ୱାର୍ଟରକୁ ଚାଲି ଆସିଲୁ।
ହଁ, ଚାଲି ଆସିଲି।
ଏ ମୁଁ ତ ସ୍ୱାମୀ ପାଇଁ, ତୁ ଜାଣିପାରୁଛୁ।
ହଁ, ଜାଣିଛି।
ଆମର 10 ବର୍ଷ ପୁଅ ବୋର୍ଡିଂ ସ୍କୁଲରେ ପାଠ ପଢୁଛି, ଏ କଥା ଭୁଲି ଯାଇଛୁ?
ପ୍ରେମ ମାନେ ନା ବୟସର ତାରତମ୍ୟ, ପ୍ରେମ ମାନେ ନା ସାନ ବଡ ଆଉ ଡେଙ୍ଗା।
ସରୁ ଆଉ ମୋଟା।
ତୋଠେ ସତ ନମ୍ବର। ଯୋଉ ଦିନ ତୋ ଅଟୋରେ ସେ ବସିଲା, ସେଇ ଦିନଠୁ ଲଗାମ ଛଡ଼ା।
ନା, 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 ନା। ତେବେ ବର୍ଷା ଟୁଙ୍ଗୁରୁ ଅଟୋରେ ବସିଲା।
ମଉସା, ମ୍ୟାଡାମ ମୋ ଅଟୋରେ ବସିଥାନ୍ତି, ମୁଁ ପୁରା ଡ୍ରାଇଭିଂ କରୁଥାଏ।
ହଁ। ହଁ।
ମ୍ୟାଡାମଙ୍କର ହାତ ମୋ ସିଟ୍ ଉପରେ, ମୋ ହାତ ତ ଜାଣିଥିବ ପୁରା ହର୍ନ ଉପରେ। ଭିଡ଼ରେ ଚିପୁଥାଏ, ମୋଡ଼ରେ ଚିପୁଥାଏ, ଫାଙ୍କା ରାସ୍ତା ଦେଖିକି ବି ଚିପୁଥାଏ। ମୋର ଏ ହର୍ନ ଚିପା ଚିପି ଦେଖି ମ୍ୟାଡାମ ପୁରା ମୋ ଉପରେ ଢଳି ପଡ଼ିଲେ ଆଉ କହିଲେ,
ଟୁଙ୍ଗୁରୁ, ତମ ଅଟୋ କାଳେ ଏମିତି ଗୋଲାପ ଗୋଲାପ ବାସୁଛି? ଗୋଲାପ ଫୁଲ ମତେ ଭାରି ପସନ୍ଦ। ଏତିକି କହିଛି, ଟୁଙ୍ଗୁରୁ ବୁଲିଗଲା, ଆମ ନାକରେ ପୁରେଇ ଦେଲୁ।
କଣ ବେ?
ଗୋଲାପ ଡେମ୍ଫ।
ମଉସା, ମୁଁ ତାଙ୍କ ହାତରେ ଦେବା ପାଇଁ ଚେଷ୍ଟା କରୁଥିଲି, ଟିକେ ବାଲାନ୍ସ ଫେଲ ହେଇଗଲା ତ ସେଥିପାଇଁ ଏତେ ଅସୁବିଧା।
ହଁ।
ସେଇଦିନଠାରୁ ଡେଲି ଡେଲି 10ଟା ଗୋଲାପ ଫୁଲ ଦେବା ପୁରା ଫାଇନାଲ।
ଏଇ ଟୁଙ୍ଗୁରୁ, ଆଜି ଯାକେ ତମେ ମତେ 10,000 ଗୋଲାପ ଫୁଲ ଦେଇନ।
ହଁ? ସିଓର ସେ ଧନ, ତମେ କଣ କହୁଛ?
ଏ ଦେଖି ଶଳା, ତତେ ମୁଁ ଭଲରେ କହୁଛି, ମୋ ସ୍ତ୍ରୀ ପିଛା ଛାଡ଼େ, ନହେଲେ ଶଳାକୁ ଜନାକାରୀ କେସରେ ଫସେଇ ଦେବି, ଥାନାରେ ବଇଥିବୁ।
ପାରିବନି, ଏ ଟୁଙ୍ଗୁରୁଟାର ବର୍ଷାକୁ ଅଲଗା କରିପାରିବନି।
ଏବେ କାଲେ ଅଠା ଛାଡ଼ିବନି।
କୋଉଠୁ ଅଲଗା କରିବ? ନାଇଁ ନାଇଁ, କୋଉଠୁ? ମୋ ହାତରେ ଟୁଙ୍ଗୁରୁ, ମୋ ଗୋଡ଼ରେ ଟୁଙ୍ଗୁରୁ, ମୋ ପିଠିରେ ଟୁଙ୍ଗୁରୁ, ମୋ ଛାତିରେ ଟୁଙ୍ଗୁରୁ, ସବୁଆଡ଼େ ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ।
ଧନ।
ବୋଲ।
ମେରେ ଜାଗାଟା ଛାଡ଼ିଦେଲ।
ଆଉ ତମେ କହିଦଉନ।
ବୁଝିଲେ ମଉସା?
ହଉ।
ବର୍ଷା ତା ତଳି ପେଟରେ ମାଡ଼ି ଆସ, ମାଡ଼ି ଆସ। ତମେ କଣ ଭାବିଲ ସେଟା ପବ୍ଲିକ ପ୍ରପର୍ଟି? ପ୍ରାଇଭେଟ ପ୍ରପର୍ଟି। କେବଳ ମୋର।
ଆଉ ତତେ ଶଳା ଭଲରେ କହୁଛି, ତା ପିଛା ଛାଡ଼େ। ତାଳ ଗଛ ଭଳିଆ ଗେଣ୍ଡା ଗୁଣ୍ଡା, 50,000 ଦେବି, ହାରିକି ଶଳା ଘୁଙ୍ଗୁର କରିଦବ। ସେ ଏମଏଲଏ ଦଫା ରଫା କରିବେ କେସ୍।
ତମ ଏମଏଲଏ କଣ ରାଷ୍ଟ୍ରପତି?
ତୁ ଜାଣିନୁ ଆମ ଏମଏଲଏ କେତେ ଜଣଙ୍କୁ ମର୍ଡର କରିଛନ୍ତି। ଶଳା, ତତେ ଭଲରେ କହୁଛି, ତା ପିଛା ଛାଡ଼େ, ନହେଲେ ବ୍ରାଉନ ସୁଗାର କେସ୍ ଶଳାକୁ ଫସେଇ ଦେବି। ତୁ ଜେଲରେ ଘଣା ପେଲିବୁ, ଘଣା ପେଲିବୁ ଶଳା।
ମଉସା, ମୋର ଭୁଲ ହେଇଛି। ଆପଣଙ୍କ ଯୋଡି ମଧ୍ୟରେ ମୁଁ ଆଉ ପଶିବାର ନାହିଁ।
ହଁ।
ଏଭଳିଆ ଯୋଡି କୋଉଠି ଦୁନିଆରେ ଅଛନ୍ତି?
ନା।
ଦେଖୁନ, ଭାଉଜ ହେଇଛନ୍ତି ସନି ଲିଓନ, ସ୍ୱାମୀ ହେଇଛନ୍ତି ଦେଖୁନ ଜନି ଲିଭର। ଆଉ ଏଭଳିଆ ଯୋଡି ଆମେ। ବର୍ଷା, ଆଜିଠାରୁ ତମକୁ ନମସ୍କାର, ତମ ପ୍ରେମକୁ ନମସ୍କାର, ତମ ଖୁରାକୁ ବି ମୋର ନମସ୍କାର।
ଟୁଙ୍ଗୁରୁ।
ଟେଙ୍ଗୁରୁ ଆଉ ଟୁଙ୍ଗୁରୁ ନାହିଁ, ଚାଲିଲି।
ଟୁଙ୍ଗୁରୁ, ଟୁଙ୍ଗୁରୁ, ମୋ କଥା ଶୁଣିଯାଅ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଟୁଙ୍ଗୁରୁ, ଟୁଙ୍ଗୁରୁ। ଆ!
ହାତ ଚୋକ ହେଇଗଲା ରେ।
ସେଇଆ ସେଇଆ ଲାଗୁଛି ଟିକେ ଟିକେ। ଆ!
ଲାଗୁଛି। କାହିଁକି ନା ଆଉ ଯଦି ଲଗାମ ଛଡ଼ା ହବୁ, ପାକିସ୍ତାନ ସନ୍ତ୍ରାସବାଦୀ ଭଳିଆ ତୋ ବେକକୁ କାଟିଦେବି, କାଟିଦେବି ରେ। ଶଳା ବଢିଆ ଭିଲିଆନ ମୁଁ କରିପାରୁଛି। ନା, ଆସନ୍ତା ବର୍ଷ ପାର୍ଟି ଚେଞ୍ଜ,